ନାଇଁ, ଏମିତି ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ। ଶୀତ କାହାକୁ ଲାଗୁଛି ନା ଭାଇ? ମୋତେ ହିଁ ଶୀତ ଲାଗୁଛି ସବୁବେଳେ। ମୁଁ ସେଥିପାଇଁ ଘୋଡ଼େଇ ଘାଡ଼େଇ ହେଇକିନା ଭିଡ଼ିଓ ହିଁ କରୁଛି।
ମୁଁ ଏମିତି
ଆଉ ବର୍ତ୍ତମାନ ଟାଇମ୍ 9:15। ମହାରାଣୀ ଭାତ ଖାଇଲେ। ଆଜି ଭାତକୁ କ'ଣ କହିଲେ ଶୁଣନ୍ତୁ, ଶୁଣନ୍ତୁ। କହିଲା ଭାତର ପେଟ୍ରୋଲ ଲାଗୁଛି। ପେଟ୍ରୋଲ ଲାଗିବାର କାରଣ କ'ଣ ଜାଣିଛନ୍ତି କି? ବରା ଆଉ ଇଟିଲି ଖାଇବ, ସେଇଥିରେ ପାଇଁ ଭାତଟା ସବୁ ପେଟ୍ରୋଲ ଲାଗୁଛି। ସେଇ ଭାତଟା ବରା ଇଟିଲି ଆଣିଲାକୁ ସବୁତକ ତଣ୍ଟିରେ ପଳେଇଲା, ପେଟକୁ ଯାଇକିନା ଲାଟ୍ରିନ୍ ଯାଇକିନା ହେଇସାରିଲାଣି, ସ୍କୁଲ ଯିବ ରେଡ଼ି ହେଲାଣି। ତାହେଲେ ଭାତଟା ପେଟ ଯଦି ଲାଗୁଥିଲା, ତାହେଲେ ପେଟକୁ ଗଲା କେମିତି ଏଇ ପେଟଟାକୁ? ହାଁ, ନୀତି ଗୋଟେ ଖାଲି ବରା ଇଟିଲି ଖାଉଛୁ, ସେ କାନ କୁକୁର ଫୁଲିଆ ଧଇଲାଣି।
ଦେଖିବା, ଦେଖିବା, ଦେଖ।
ଦେଖାନି, ଦେଖାନି, ତ କାନ ଆଉ ଦେଖାନି ଏତେ। ଦି କାନ ନୀତି ଗୋଟେ ରାତି ପାଉନି, ଖାଲି ବରା ଇଟଲି ଖାଉଛି ବସିକିନା। ଯା ବାହାରେ ଗାଧଉ, ଗାଧେଇନି।
ବସେଇ।
ଶୀତକୁ ଡରିକିନା ଗାଧଉନି, କାଲି ଗାଧେଇଥିଲା। ଆଜି ନବ ରୁଟି ଭଜା। ତା ବାପା ଆଣିଲେ କ'ଣ ଗୋଟେ ଗାଣ୍ଠି ଆଣିଥିଲେ ରେ, ସେଟା ଟିକେ ବହୁତ ସୁଢ଼ା ଥିଲା, ଭଲ ଲାଗିଲାନି ଖାଇବା ପାଇଁ। ସେ ଖାଇପାରିଲା ନା, ମୁଁ ଖାଇଲି ଯେ ମୋ ଦେହ କ'ଣ ହେଇଗଲା।
ବାନ୍ତି ଲାଗିଲା।
ଛୋଟ ଗାଣ୍ଠିଆଟା ବହୁତ ସୁଢ଼ା ପଡ଼ିଛି, ଭଲ ଲାଗିଲାନି, ପିତେ ଲାଗୁଛି। ନାଇଁ, ଆଉ ଦେଖା ନା।
ଏଇଟା।
ଟିକେ ଏଟା କ'ଣ ରେ? ପାପଡ଼ି ଗାଠିଆ, ପାପଡ଼ି ଗାଠିଆ। ଏଇଟା ଆକ୍ଚୁଆଲି ଭଲ ନା, ଏଇଟା ଛୁଆଙ୍କୁ ଦେବେନି। ଏଇଟା ଅତ୍ୟଧିକ ସୁଢ଼ା ଜିନିଷଟା। ସେ ଖାଇଲା, ତା ପିତା ଲାଗିଲା, ମୁଁ ଖାଇଦେଲି, ମୋ ଦେହ ହେଲେ କ'ଣ ହେତେବେଳ ହେଇଯାଉଛି।
ଦେଖ।
ଆଉ ଯା ବାହାରେ। ମୁଁ ଏଇନାକେ ଆଳୁ ଭଜା ପୁଣି କହୁଛି ନୀତି ନେବି। ଆଉ ଯୋଉ ଆଳୁ ରହ କହୁଛି, ପୁରା ପୋଡ଼ା ପୋଡ଼ା ଭଳିଆ ଆଳୁ ହେଇଥିବ, ସେଇ ଭଜା, ମାନେ ଅତ୍ୟଧିକ ତେଲରେ ଗୋଟିଏ ଆଳୁ ଭଜା ହେଇଥିବ, ସେଇ ଭଜା ଖାଲି ଖାଇବ ଏନି ଟାଇମ୍। ତାଇ ଭଳିଆ ତାଇ ସିଷ୍ଟମ୍ ସେ ସବୁ ରଖିଛି। ତାଇ ଯେମିତି ସବୁ ଏମିତି ପୁରା ଖାଇବା ଖାଇବ ସେ ତା ନାତୁଣୀ, ତା ଆଈ ଢଙ୍ଗା ତା ନାତୁଣୀ ରଖିଛି, ମୋତେ ହଇରାଣ କରୁଛି। ହଉ, ମୁଁ ଯାଇ ରୁଟି କରିଦିଏ, ଝିଅ ଏଇନେ ଯିବ କଲେଜ, ତା ଖାଇକି ଯିବ ଏକାଥରକେ। ମୁଁ କହୁଛି ଫ୍ରିଜ୍ କାହିଁ ଚାଲୁନି? ଦେଖନ୍ତୁ ଏଠୁ କିନ୍ତୁ ସେ କାଢ଼ି ଦେଇଛି କିଏ ଲୋ। ଚାଲ ଝିଅ, ଫ୍ରିଜ୍ ଲାଇଟ୍ ବନ୍ଦ, ସବୁ ବନ୍ଦ, କିଏ କାଢ଼ିଲା ଆଡ଼ୁ? ମୁଁ କହୁଛି କାଲିଠୁ କାହିଁ ଫ୍ରିଜ୍ ବନ୍ଦ, ଗୋଟେ ସ୍ମେଲ୍ ହେଉଛି। ଫୋନ୍ କଲେ। ଆଜି ଆଉ ରୋଷେଇ କିଛି ନାହିଁ, ଭାତ ବସେଇ ଦେଇଛି, ଆଳୁ ଭଜା ତ ହେଇଛି, ତରକାରୀ ସବୁ ଥୁଆ ହେଇଛି। ଏବେ ସୋରିଷକୁ ଧୋଇକି ଶୁଖେଇଛି, ଟିକେ ଖରା ଭଲ ଅଛି, ରାଶି ଧୋଇବା ପାଇଁ ହେବ। ରାଶି ଧୋଇବା ପାଇଁ ଆସିଛି। ରାଶି 1 କିଲୋ ଆଣିଛି, କାହିଁକିନା ଏ ଯେଉଁ ଥଣ୍ଡାର ଆଜି କଟିଟା ଟିକେ ଫୁଲି ଯାଇଛି ଲାଗୁଛି। ହଉ ପଛକେ ଯାଏ ରାଶି ଟିକେ ଘଷିକି ସଫା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ରାଶିଟା ଯଦି ନ ଜଗିବି ତାହେଲେ ଗୁଞ୍ଚି ଉଁସା ଯେଉଁ ଆସୁଛି ସଜନା ଫୁଲ ଖାଇବା ପାଇଁ, ସେ ରାଶି ସବୁ ଖାଇବ। ସେଥିପାଇଁ ରାଶି ଜଗିବା ହେଲା, ସୋରିଷ ଜଗିବା ହେଲା, ତା ସହିତ ଭାତ ଖାଇବା ବି ଆମର ହେଲା।
ଏବେ ଦେଖନ୍ତୁ, ଖାଇବାକୁ ଆସିଲୁ ମା ଝିଅ। ମୋ ଝିଅ ଖାଲି ଫଟୋ ଉଠେଇ ଚାଲିଛି ଦେଖନ୍ତୁ। ତା ସହିତ ଏଠି ଆମର ମୋବାଇଲଟା ଧଇଲୁ ଝିଅ।
ରହ ଟିକେ, ମୁଁ ଚୁଟିଟା ନାହିଁ।
ଧର ଟିକେ।
ଏମିତି ବୁଲେଇ ଦେ।
ସେଟା ଶୁଣିବନି କହିଲେ। ଦେଖନ୍ତୁ, ଏଠି ରାଶି ଜଗିବା ହେଲା, ଏପଟେ ସୋରିଷ ଜଗିବା ହେଲା, ଖଟା ଜଗିବା ହେଲା, ଆମ ଭାତ ଖାଇବା ବି ହେଲା। ନା କ'ଣ କହୁଛନ୍ତି? ଆସନ୍ତୁ ଖାଇବା, କିଏ କିଏ ଖାଇନାହାନ୍ତି। ଆମର ଆଜି ରୋଷେଇ କିଛି କରିନି। ସକାଳେ ଭାଜିଥିଲି ଆଳୁ, ମହାରାଣୀ ଖାଇକି ଯାଇନାହାନ୍ତି। କାଲି ରାତିରେ ଭଜା, ଆଳୁ ସିଝା, କାଲି ବେଳାର ମିଲିମେକର ତରକାରୀ, ଏତିକି ଖାଇବା ଆମର ଅଛି। ଖାଲି ଷ୍ଟାଇଲ ହେବା ଡାକି ନେବ।
ଆଉ ଦି ଭଉଣୀ ମଡେଲିଂ କରୁଛୁ।
ହଁ, ମଡେଲିଂ ନା ବଡଲିଂ କରୁଛ ସେଇନା।
ଆମେ ହଉଛୁ ଆକ୍ଟର, ତୁ ବୁଝିପାରୁନୁ ହେଲା।
ଆକ୍ଟର କରିଥାନ୍ତା ବୋଲେ ମୋର କେତେ କ'ଣ ଭ୍ୟୁ ହେଇତା, କେତେ କ'ଣ ହେଇତା, କେତେ ପଇସା ଇନକମ୍ କରତି। ଲାଇଟ୍ଟା କାହିଁ ନେବଉଛୁ?
ଗୋଟେ ଲାଇଟ୍ ଥାଉ।
ନାଇଁ, କିଛି ଦରକାର ନାହିଁ ତ।
ଘର ବିଲ୍ ଉଠିବ ଆମର।
ବାହାରିଲୁ, ଆମର ଏବେ ଗୋଟେ ଜାଗାକୁ ଯାଉଛୁ।
ମୋ ନାନା ଏଇଠି, ମୋ ମାମା।
ପୁଷ୍ପାରା।
ଆସ, ବେଶୀ କଥା ନ କହିନା।
ଏ ଝିଅ।